ସଚେତନ ରୁହନ୍ତୁ। ଆମେ ବଞ୍ଚିଥିଲେ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ। ଏଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଉଛି କରୋନା।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡା ସହରରେ ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଠାରୁ ଏକ ମାସ ବ୍ୟାପୀ କରୋନା ସଚେତନତା ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରୁ ଶତାଧିକ ଦଳୀୟ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ମଦନମୋହନ ଛକଠାରେ ସଚେତନତା ସୃଷ୍ଟି କରିବା ପାଇଁ ସଭାର ଆୟୋଜନ କରାଯାଇଥିଲା।
ଭଲ ପାଇବା। ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ 20 ବର୍ଷ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି କିନ୍ତୁ କରୋନା ସଚେତନତା ଯାତ୍ରା କରିବା ପାଇଁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର କାରଣ ହେଲା ବିଶ୍ୱ ମହାମାରୀ କରୋନା ସାରା ପୃଥିବୀକୁ ଯେପରି ଗ୍ରାସ କରିଛି, ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ 3 କୋଟି 15 ଲକ୍ଷ ଲୋକ ଆଜି କରୋନାରେ ଆକ୍ରାନ୍ତ ହେଲେଣି। ଭାରତ ବର୍ଷରେ ମଧ୍ୟ 63,90,000 ଲୋକ ଆକ୍ରାନ୍ତ ହେଇଛନ୍ତି। ଓଡ଼ିଶାରେ ମଧ୍ୟ 2,13,000 ଲୋକ ଆକ୍ରାନ୍ତ ହେଇଛନ୍ତି। ଦେଖୁଥିବେ 11 ଲକ୍ଷ ପାଖାପାଖି ଲୋକ ପୃଥିବୀରେ ମୃତ୍ୟୁବରଣ କରିଛନ୍ତି। ଆକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 22 ତାରିଖ ଦିନରୁ ସେ ଆଜି ପର୍ଯ୍ୟନ୍ତ କରୋନା ମୁକ୍ତ ରହିବା, କରୋନାକୁ ଆମେ କେମିତି
ଏହାକୁ କରୋନା ସଚେତନତା ଯାତ୍ରା ରୂପେ ଆଜି ଯୋଉ ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ କରାଯାଉଅଛି। ଆପଣମାନେ ଜାଣିଥିବେ, ଯେତେବେଳେ କରୋନା ମହାମାରୀ ହେଲା ବହୁ
ସମସ୍ତଙ୍କର ବ୍ଲକ, ଦୁଇଟି ଯାକ ବ୍ଲକର ଉନ୍ନତି କରନ୍ତୁ ଏବଂ ସବୁ ଲୋକମାନଙ୍କର ସାହାଯ୍ୟ କରିପାରନ୍ତୁ। ଆମର ମୁଖ୍ୟମନ୍ତ୍ରୀ ଯିଏକି ଆମ ପୁରା ଓଡ଼ିଶାର ଗଞ୍ଜାମବାସୀ ସମସ୍ତଙ୍କ ଉପରେ ଶୁଭଦୃଷ୍ଟି ଅଛି, କାହିଁକିନା ସେ ଯେଉଁ ଭଳି କାର୍ଯ୍ୟ କରି ଆସୁଛନ୍ତି କରୋନା କ୍ଷେତ୍ର ହଉ କି ଯେଉଁ କ୍ଷେତ୍ରରେ ମଧ୍ୟ।
ରାଜେନ୍ଦ୍ର ଭାଇ, ଅନ୍ୟାନ୍ୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁଗଣ, ଆପଣମାନେ ଜାଣନ୍ତି ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଚାଲିଥିବା ଏହି ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ ହେଲା ଆମର ସବୁ ବର୍ଷ।
ଏଥିରେ ବୁଗୁଡା ବ୍ଲକ ସଭାପତି ମଦନ ଗୋପାଳ ଦୋରା ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ମାମୀ ସେନାପତି, କିଶୋର ଚନ୍ଦ୍ର ବେହେରା, ସୁଧାଂଶୁ ଶେଖର ପାଢୀ, ନଗର ସଭାପତି ରାଜେନ୍ଦ୍ର କୁମାର ପାଢୀ, ଜିଲ୍ଲା ପରିଷଦ ଭୁବନେଶ୍ୱର ଖଟେଇ, ଖଦାଳ ଖଟେଇ ପ୍ରମୁଖ ନବୀନ ବାବୁଙ୍କ ଗୁଣାବଳୀକୁ ନେଇ ଭୂରି ଭୂରି ପ୍ରଶଂସିତ କରିବା ସହ କରୋନା ସଚେତନତା କରାଇଥିଲେ। ବ୍ଲକର ସମସ୍ତ ବିଜେଡି ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।